ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ତ ଦେଖି ଆସୁଛନ୍ତି, ଦେଖିବେ। ବେଳେବେଳେ ପ୍ରଶ୍ନବାଚୀ। କହିବାର ତାତ୍ପର୍ଯ୍ୟ ଆଜ୍ଞା, ଇଏ ରାଶି ସେଇ ଗଣମାଧ୍ୟମରେ ସେ ଏହା କହିଲା, ଇଏ ଅନ୍ୟଟା କହୁଛି, କେଉଁଟା ଠିକ୍? ସନ୍ଦେହ ଆପଣଙ୍କର। କାହିଁକିନା doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। ଶାସ୍ତ୍ର କହିଲା, faith grows if it uses. ବିଶ୍ୱାସକୁ ଯଦି ଆମେ ବ୍ୟବହାର କରିବା, ତାର ଅଭିବୃଦ୍ଧି ଘଟିବ। କିନ୍ତୁ ଆମେ ଉଲ୍ଟାଟା କରୁଛୁ। You are having more faith over our doubt and more doubt over our faith. ଦୁନିଆ ଚଳିବ ଆଜ୍ଞା? ଚଳିବନି। କାହିଁକି ଏଠି କହିଲି, ଆପଣ କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ, କ୍ଲାସିଫିକେସନ୍ସ। ଆପଣ ଅସଲି ନକଲି କଥା ଯେମିତି ବାଣିଜ୍ୟଗତ ଶ୍ରେଣୀ ବିଭାଗ କଥା, ଆପଣ ପ୍ରାଥମିକ ଶିକ୍ଷା ଠାରୁ ଗବେଷଣାତ୍ମକ ଶିକ୍ଷା, ଆପଣଙ୍କର ଅକୃତ କାର୍ଯ୍ୟ ଫେଲ୍, କମ୍ପାର୍ଟମେଣ୍ଟଲି, ତୃତୀୟ ଶ୍ରେଣୀ ଥାର୍ଡ଼ ଡିଭିଜନ, ଦ୍ୱିତୀୟ ଶ୍ରେଣୀ ସେକେଣ୍ଡ ଡିଭିଜନ, ପ୍ରଥମ ଶ୍ରେଣୀ ଫାର୍ଷ୍ଟ ଡିଭିଜନ, ବେଷ୍ଟ ଟେନ୍ଥ ଯେଉଁ ର୍ୟାଙ୍କ ଥାଉଛି 10ଟି, ତାର ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ। ସବୁ ପାଠରେ ଆଜ୍ଞା ଆପଣ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍ କୁହନ୍ତୁ, ଲ ଆଇନଗତ କଥା କୁହନ୍ତୁ, ବିଜ୍ଞାନ କୁହନ୍ତୁ, ବାଣିଜ୍ୟ କୁହନ୍ତୁ, କଳା କୁହନ୍ତୁ, ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ର, ପ୍ରତ୍ୟେକ ଇନଷ୍ଟିଟ୍ୟୁଟ୍ ଥାଏ ଶ୍ରେଣୀ ବିଭାଗ। ଏଥିରେ ଭାବିବାର ନାହିଁ। ଏପରିକି ମୁଁ ଆପଣଙ୍କୁ ଅପରାଧମୂଳକ କାର୍ଯ୍ୟ ଆଜ୍ଞା, ଡକାୟତି, ଚୋରି, ବଦମାସି, ହତ୍ୟା, ଯେତେ ପ୍ରକାର ଆଜ୍ଞା, ବିଶ୍ୱାସଘାତକ, ଏଇ ଗୋଟେ କ୍ଲାସିଫିକେସନ୍ ଥାଏ ଆଜ୍ଞା। ଯେଉଁ କ୍ଲାସିଫିକେସନରେ ଯେଉଁମାନଙ୍କର ଦକ୍ଷତା ନଥାଏ, ସେମାନେ ଧରା ପଡ଼ିଯାଆନ୍ତି। ବର୍ତ୍ତମାନ ଆପଣ ଦେଖିବେ, ଦୁର୍ନୀତି ନୀତିକୁ ଯିଏ ଦୁରୁପଯୋଗ କରେ, ନୀତିଟା ଯିଏ ଦୂର ରୁହେ, ତାକୁ ଦୁର୍ନୀତି ବୋଲି କହୁଛୁ। ଆପଣଙ୍କର ଆୟ ବହିର୍ଭୁକ୍ତ ସମ୍ପତ୍ତି କୁହନ୍ତୁ ବା ଆପଣଙ୍କର ଉତ୍କୋଚ, ଯେଉଁଟାକି ଲାଞ୍ଚ ବୋଲି ନିଅନ୍ତି, କ'ଣ ଯିଏ ଧରା ପଡ଼ୁଛି ସେ ଜଣେ ଏକା ଦୁର୍ନୀତିଗ୍ରସ୍ତ? ତାଙ୍କୁ ସେ ନବା ଦେବାର କଳାଟା ଜଣା ନାହିଁ ଆଜ୍ଞା, ଅକୃତ କାର୍ଯ୍ୟ। ଆଉ ଯେଉଁମାନେ ଧୃତ କହୁଛନ୍ତି, କରିତ କର୍ମା ବୋଲି କହୁଛନ୍ତି, ବିଭିନ୍ନ ପେପର ପତ୍ର ପତ୍ରିକାରେ ବାହାରୁଛି, କିନ୍ତୁ ପଦାରେ ପଡ଼ୁନାହାନ୍ତି। ସେମିତି ଆମ ଆସିବା ଆମ ବିଦ୍ୟାକୁ ଆଜ୍ଞା, ଜ୍ୟୋତିଷ ବିଦ୍ୟା ଆଜ୍ଞା, ବିଭିନ୍ନ କାଶୀ ବିଶ୍ୱପୀଠ ଆପଣଙ୍କର ବାରାଣାସୀରେ ଅଛି, ବନାରସରେ ଅଛି, କାଲକାଟାରେ ଅଛି। ଏତେ ଆଡ଼େ କାହିଁକି ଯିବା ଆଜ୍ଞା? ନିକଟ କଥା। ଆମେ ଡ୍ରିମ୍ ୟୁନିଭର୍ସିଟି ପୁରୀରେ ଅଛି ଆଜ୍ଞା। ସଂସ୍କୃତ ମହାବିଦ୍ୟାଳୟରେ ଜ୍ୟୋତିଷ ଶାସ୍ତ୍ର ପଢ଼ା ହୁଏ। ମୋତେ ସେଠି ସେଇ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର କାଳିଦାସ ସମ୍ମାନରେ ସମ୍ମାନିତ କରିଥିଲେ। ସେଇଟା ମଧ୍ୟ ଜ୍ୟୋତିଷ ପାଠ ପଢ଼ା ହେଉଛି। ଫଳିତ ଜ୍ୟୋତିଷ, ଗଣିତ ଜ୍ୟୋତିଷ, ବିଭିନ୍ନ ଅଧ୍ୟାପକ, ପ୍ରାଧ୍ୟାପକ, ଅଧ୍ୟକ୍ଷ ଅଛନ୍ତି, ସବୁ ପାଠ ଆଜ୍ଞା। କିନ୍ତୁ କହିବାର ଅର୍ଥ, କିଏ ଅକୃତ କାର୍ଯ୍ୟ, ଫେଲ୍ ଷ୍ଟୁଡେଣ୍ଟ, ସେ ମଧ୍ୟ ବୋର୍ଡ଼ ମାରିକି ବସୁଛି। ତୃତୀୟ ଶ୍ରେଣୀ ବାଲା ଅଛି, ଦ୍ୱିତୀୟ, ପ୍ରଥମ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ। ଫଳାଫଳ ସେଥିପାଇଁ ତଫାତ ହେଇଥାଏ। ପାଠ ଶ୍ରେଣୀ ବିଭାଗ ଥିବ, ଆପଣଙ୍କ ମୋ ଭିତର କଥା ବା ଆପଣ ଅନ୍ୟ କାହା ସହିତ ପରାମର୍ଶ କରନ୍ତୁ ଆଜ୍ଞା। ଆପଣ ନିମ ଧରିକିରି ଭାରତ ବର୍ଷରୁ ଆମେରିକା ଯିବେ, କ'ଣ ମିଠା ଲାଗିବ ଆଜ୍ଞା? ଧର୍ମ ସେତିକି। ଆମେରିକାରୁ ଚିନି ଧରିକି ଭାରତ ଆସିବେ, କ'ଣ ପିତା ଲାଗିବ ଆଜ୍ଞା? ପାଠ ତ ଗୋଟେ, 9ଟା ତ ଗ୍ରହ, 12ଟା ରାଶି, 27ଟି ନକ୍ଷତ୍ର, ତଫାତ କାହିଁକି ଆସିବ? ଶ୍ରେଣୀ ବିଭାଗ, ପାଠର ଯାହାର ଯେତିକି ପ୍ରତିଶତ ମାର୍କ। ଏପରି ମଧ୍ୟ କହି ଫାର୍ଷ୍ଟ ଡିଭିଜନ 60, 60 ନାହିଁ ଆଜ୍ଞା, 60ରୁ ଉର୍ଦ୍ଧ୍ୱ, 60ରୁ 99 ପର୍ଯ୍ୟନ୍ତ। ସେମିତି ମୁଁ ଆପଣଙ୍କୁ ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଫଳାଫଳ ଯାହାର ଯେତିକି ଜ୍ଞାନ, ଆଉ ନହେଲେ ତ ଗ୍ରହମାନଙ୍କ ସ୍ଥିତି ଗୋଟିଏ ଏକା। କିନ୍ତୁ ଭୌତିକ ଦୁନିଆରେ ଆପଣ ସପ୍ତ ଆଶ୍ଚର୍ଯ୍ୟ ଦେଖିଲେ, ବୁଲିବାକୁ ଗଲେ ପରିବାର ସହିତ, ଅଷ୍ଟମ ଆଶ୍ଚର୍ଯ୍ୟ ଦେଖିଛନ୍ତି? ଦେଖିନାହାନ୍ତି, କହିବି ଆଜ୍ଞା ଆପଣଙ୍କୁ। ଜଗନ୍ନାଥଙ୍କ ଦଶ ଅବତାର ଦେଖିଲେ, ଏକାଦଶ ଅବତାର ଦେଖିଛନ୍ତି? ନାଇଁ ଆଜ୍ଞା, ଆପଣ ଏଠି ଏକା ଅଛନ୍ତି। ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। କାମ ତ ସେଠି, ସେ ଯାହା କହୁଛି କହୁ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ବାଘ, ଭାଲୁ, ସାପ ଆଉ କେଉଁ ପ୍ରାଣୀ ନାହିଁ ଆଜ୍ଞା, ଇଏ ଏକମାତ୍ର ପ୍ରାଣୀ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ ପଶ୍ଚାତାପ କରି ମରେ। ସେଇ ଜ୍ୟୋତିଷ ଶାସ୍ତ୍ର ଆଜ୍ଞା। ଭାଗ୍ୟଫଳ କାର୍ଯ୍ୟକ୍ରମ ସେ ଗୋଟିଏ ରାଶି ଆଜ୍ଞା। ବହୁତ ଲୋକ କହୁଛନ୍ତି ଆଜ୍ଞା ଏକା ରାଶି ହେଲେ ରାଜଜଟକ, ବିଭିନ୍ନ ପ୍ରକାର ବହି ଆଜ୍ଞା। ବାଡ଼ି ବାଇଗଣ ପୋଥି ବାଇଗଣ ଭିତରେ ବହୁତ ତଫାତ ଆଜ୍ଞା। ଏକା ରାଶି ହେଲେ ରାଜଜଟକ, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ଆଜ୍ଞା। ଏକା ରାଶି ହେଲେ କେମିତି କହିବେ ଆପଣ? ଗାଣିତିକ ହିସାବ ନା ପ୍ରକାର ହେଇଯିବ। ଯଦି ନା ପ୍ରକାର ଆପଣଙ୍କୁ କୁହାଯିବ ରାରୁ ରାମ ରାରୁ ରାବଣ, ତୁଳା ରାଶି କ'ଣ ବନ୍ଧୁ ଆଜ୍ଞା? କରୁ କଂସ କରୁ କୃଷ୍ଣ କ ମିଥୁନ ରାଶି, ରାଜଜଟକ ହବ ଆଜ୍ଞା। ସବୁ କଥାକୁ ଏମାନେ ତୁଳନାତ୍ମକ ଭାବରେ ନ ଭାବି ତୁଣ୍ଡକୁ ଯାହା ଆସିଲା, ସେଥିପାଇଁ ବେଳେବେଳେ ଲୋକଙ୍କର ଏଇ ଜ୍ୟୋତିଷ ଶାସ୍ତ୍ରରେ ଆସ୍ଥା ପଳାଏ। କିନ୍ତୁ ଯେଉଁଠି ଫଳାଫଳ ହେଇଛି ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ମୁଁ ତ ଓକିଲାତି କରୁଥିଲି 46 ବର୍ଷ, ଛାଡ଼ିକି ଆସିଲି ଆଜ୍ଞା। 36 ବର୍ଷ ଜ୍ୟୋତିଷରେ ଗବେଷଣା କଲି, ବିଭିନ୍ନ କାଶୀ ବିଦ୍ୟାପୀଠ, ବାଙ୍ଗାଲୋର ସବୁଠି ମୋତେ ପୁରସ୍କୃତ କରାଯାଇଛି। ପାଠ ପଢ଼ିଛି ଆପଣମାନଙ୍କ ଆଶୀର୍ବାଦରୁ, ସରସ୍ୱତୀଙ୍କ ଆଶୀର୍ବାଦରୁ ମୁଁ କହିବି ନିଶ୍ଚିତ ଭାବରେ। ମୁଁ ଏଠି କହିବାର ମୁଖ୍ୟ କାରଣ ହେଲା, ଆପଣମାନେ କେବେ ହେଲେ କାହାକୁ ହଇରାଣ ହରକତ କରିବେନି। ଆପଣ କିଏ ଆଜ୍ଞା? I am one among you. ଆପଣମାନଙ୍କ ମଧ୍ୟରୁ ମୁଁ ଜଣେ। ଦଣ୍ଡ ବିଧାନ କରିବେ, ଖରାପ କରିବେ ସୃଷ୍ଟିକର୍ତ୍ତା। ତେଣୁ ସମସ୍ତଙ୍କୁ କୁହନ୍ତୁ ଯେ ଶରଣାପନ୍ନ ସମର୍ପଣ ହେଇ ଭଗବାନଙ୍କ ପାଖରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ, ସିଏ ହିଁ ସହାୟକ ହେବେ। ସିଏ କାରଣ ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। ସେମିତି କ'ଣ ଖାଇବେ ସାମ୍ବିଧାନିକ, ଆମିଷ ଖାଆନ୍ତୁ, ନିରାମିଷ ଖାଆନ୍ତୁ, ଫଳ ଖାଆନ୍ତୁ, ଯାହା ଖାଆନ୍ତୁ, ପାଟି ପର୍ଯ୍ୟନ୍ତ ହିଁ ଆପଣଙ୍କର ଅଧିକାର। ପାଟି ଭିତରେ ପଶିଗଲା ପରେ ଆପଣଙ୍କ ନିୟନ୍ତ୍ରଣ ନାହିଁ। କେଉଁଟା ଅସ୍ଥିକୁ ଯିବ, କେଉଁଟା ରକ୍ତକୁ ଯିବ, କେଉଁଟା ମଜ୍ଜକୁ ଯିବ, କେଉଁଟା ମଳକୁ ଯିବ, କେଉଁଟା ଆପଣ କହିଲେ ହେବ ଆଜ୍ଞା? ଠିକ୍ ସେହିପରି ଏଇ ଯେ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ, ଅନ୍ୟକୁ କପି ଆଉଟ୍ ନକଲ କରିବାକୁ ଚେଷ୍ଟା କର। ଆପଣ ଯେ ଅନ୍ୟର କାର୍ଯ୍ୟକଳାପ ଉପସ୍ଥାପନା ଶୈଳୀ ନକଲ କରିବେ, ଆପଣ ଜାଣିନାହାନ୍ତି ଭଗବାନ କ୍ୱେଶ୍ଚିନ୍ ପେପର ବଦଳେଇ ଦେବେ, ହାସ୍ୟାସ୍ପଦ ହୋଇପଡ଼ିବେ। ତେଣୁ ଶରଣାପନ୍ନ ହୁଅନ୍ତୁ, ଅନ୍ୟର ଅନିଷ୍ଟ କରନ୍ତୁ ନା। ଯାହା ଆପଣଙ୍କୁ ଖରାପ ଲାଗୁଛି ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ। ଆପଣଙ୍କୁ ଯାହା ଖାଇବାକୁ ଖରାପ ଲାଗୁଛି ଅନ୍ୟକୁ ଦେଖେଇବେ ନାହିଁ। କାହିଁକିନା କ୍ରୋଧଟା କାହାର ପୌତ୍ରିକ ସମ୍ପତ୍ତି ନୁହଁ। ମୁଁ ଏକା ରାଗିବେ, ଆପଣ ରାଗିବେ ନାହିଁ। ପାଠ ପଢ଼ନ୍ତୁ, ଦିଗ୍ଦର୍ଶନ ଦିଅନ୍ତୁ, ଭଗବାନ ଆପଣଙ୍କର ସହାୟ। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଯେଉଁ ମୁଁ ଆପଣଙ୍କୁ କହିଲି, ଦୀର୍ଘ 20 ବର୍ଷ ଧରି କହୁଛି। ଜ୍ୟୋତିଷ ବିଦ୍ୟା ଆପଣ ବିଭିନ୍ନ ଗଣମାଧ୍ୟମ 14ଟି ଟିଭିରେ କହୁଛି। କିନ୍ତୁ କଥା କ'ଣ, ମୋର ଏକ ଦଫା କାର୍ଯ୍ୟକ୍ରମ ହେଲା never try to defeat others. ଅନ୍ୟକୁ ହରାଇବା ପାଇଁ ଯତ୍ନବାନ ହୁଅନ୍ତୁ, ଅନ୍ୟର ଉନ୍ନତି ପ୍ରଗତି ପଥରେ ପ୍ରତିବନ୍ଧକ ସୃଷ୍ଟି କରନ୍ତୁ ନା। The bridges and walls made in same materials. ଆପଣଙ୍କର ବ୍ରିଜ୍ ଆଉ କାନ୍ଥର ୱାଲ୍ ସେଇ ଗୋଟେ ଜିନିଷରେ ତିଆରି, but bridge will connect with others, the wall will divide with others. Wall ହୁଅନ୍ତୁ ନା। ତେଣୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଏ ଯେଉଁ କହିଲି, 12ଟି ରାଶି କଥା କହିଲି, ସେ ଅଷ୍ଟମ ଆଶ୍ଚର୍ଯ୍ୟ ହୁଅନ୍ତୁ କି ଏକାଦଶ ଅବତାର ହୁଅନ୍ତୁ, ଯଦି ଶରଣାପନ୍ନ ସମର୍ପଣ ଭାବରେ ଆପଣ ଉପସ୍ଥାପନା କରିବେ, ସରସ୍ୱତୀ ଆପଣଙ୍କ କଣ୍ଠରେ ବସିବା ନିଶ୍ଚିତ। ତେଣୁ ମେଷ ରାଶିଠୁ ଆମେ ଆରମ୍ଭ କରିବା। ଗୋଟେ ଗୋଟେ ରାଶିରେ ତିନି ତିନିଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଉପଲବ୍ଧି ହେବ, ଏପରିକି ଶାନ୍ତିର ପରିବେଶ ମଧ୍ୟ ଘରେ ସୃଷ୍ଟି କରିବେ। ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ଯୁଦ୍ଧକାଳୀନ ଭିତରେ ନିଷ୍ପତ୍ତି ଗ୍ରହଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ତୀର୍ଥଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରି ଅଗ୍ରିମ ଟିକେଟ ବୁକିଂ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ମୁଁ କହିଛି ଫଳାଫଳ 2 ଆୟ 8 ବ୍ୟୟ। ବ୍ୟୟ ମାନେ ଅପବ୍ୟୟ ନୁହେଁ ଆଜ୍ଞା, you not never be an extravagant. କିନ୍ତୁ ଗୁଡ଼ାଏ ଗୃହ କାମ କରିବେ, ଅର୍ଥ ବ୍ୟୟ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ, କିନ୍ତୁ ଉପାର୍ଜନ ଦେବେ ଭଗବାନ, ଉପାର୍ଜନ ଦେବେ, ଉପାର୍ଜନ ଦେବେ, ସଞ୍ଚୟ କରିପାରିବେନି, ବ୍ୟୟ ହେଇଯିବ। ଏଣୁ ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର ଉପାର୍ଜନ କ୍ଷମ ହେବେ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ନିଜର କାର୍ଯ୍ୟକ୍ରମ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଭାବର ଆଦାନ ପ୍ରଦାନ, ବାକ୍ୟ ବିନିମୟ ଦ୍ୱାରା ମିତ୍ର ମାନେ ବହୁ ମାତ୍ରାରେ ବଢ଼ାଇବେ। ଏପରିକି ଶତ୍ରୁକୁ ମଧ୍ୟ ମିତ୍ର କରିବାର ଦକ୍ଷତା ଆପଣଙ୍କ ପାଖରେ ରହିବ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଅନ୍ୟମାନଙ୍କ ଦ୍ୱାରା ପୁରସ୍କୃତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। 200 ମାନୁଛି ଆଜ୍ଞା। ଅଷ୍ଟମ ଘର ଆଜ୍ଞା, ଯଦି ଗାଣିତିକ ହିସାବ କରିବା, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ହେଲେ ଶିଷ୍ୟ, ବୃହସ୍ପତି ହେଲେ ଗୁରୁ, ତେଣୁ ଗୁରୁ ସୌରୀ ଯୋଗ ସୃଷ୍ଟି। କିନ୍ତୁ ବହୁତ ଲୋକ ଡରେଇବେ ଆପଣ, ଆଜ୍ଞା ହେଲେ କ'ଣ ହେବ ଆଜ୍ଞା, ଅଷ୍ଟମରେ ନା ଅଷ୍ଟମ କ'ଣ ଅସୁବିଧା ହେଲା ମୁଁ ବୁଝିପାରୁନି। ସେଇ ଜ୍ୟୋତିଷ ଶାସ୍ତ୍ରରେ କୁହାଗଲା ଅଷ୍ଟମ ସ୍ପେକୁଲେସନ୍, ବିନା ପରିଶ୍ରମରେ ଉପାର୍ଜନ, ଲଟେରୀ, କୌଣସି ଲୋକର ଦାନ, ଉଇଲ ନାମା, ଇଚ୍ଛାପତ୍ର ପାଇବେ। ସେଇଟା ଫେରେ ବୃହସ୍ପତି ନୀଚ ହେଲେ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହେଇଛି। ଯେଉଁ ଗ୍ରହ ଯେଉଁଠି ନୀଚ, ସେଇ ଘରର ଅଧିପତି ଲଗ୍ନ କେନ୍ଦ୍ର 1, 4, 7, 10 ଘର ବା ସେଇ ଘରର ଅଧିପତିଙ୍କ ସହିତ ରହିଲେ ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି ହୁଏ। ପ୍ରଥମେ ବାଧାବିଘ୍ନ ସୃଷ୍ଟି ହେବ, କିନ୍ତୁ ପରିଶେଷରେ ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଏଣୁ ମିଥୁନ ରାଶି ପାଇଁ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ କ୍ଷେତ୍ରରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ୱିନୀ। କର୍କଶ ସ୍ୱଭାବଯୁକ୍ତ ହେବେ। ଏଥିରେ ଆପଣ ଦେଖୁନାହାନ୍ତି ଆଜ୍ଞା, ଆବଶ୍ୟକତା ଅଛି କି ନାହିଁ? ପ୍ରଶାସନ କ୍ଷେତ୍ରରେ ଆବଶ୍ୟକତା ଅଛି। ପରିବାରର କର୍ତ୍ତା ବା ଗୃହିଣୀ ହିସାବରେ ସାମାନ୍ୟ ଭାବରେ କରିବାକୁ ପଡ଼ିବ। ଆମିଷ ନିରାମିଷ ଯେକୌଣସି ଜିନିଷ କରନ୍ତୁ, ସୁସ୍ୱାଦୁ ପାଇଁ ଲଙ୍କାର ଆବଶ୍ୟକତା ରହିଛି। ମାତ୍ରା ବଢ଼ିଗଲେ ରାଗ ବଢ଼ିଯିବ, କ୍ରୋଧ ବଢ଼ିଯିବ, କ୍ଷତିକାରକ। କିନ୍ତୁ ଏଇ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ କର୍କଶ ସ୍ୱଭାବଯୁକ୍ତ ହେଲେ କ୍ଷଣକୋପି ହେବେ, କିନ୍ତୁ କ୍ଷଣକ ପାଇଁ ରହିବ। Short temper for short while. ତେଣୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା ଆଜ୍ଞା, ଆଗ ମାଗୁଥିଲି କନ୍ୟା ଧନୁ ପାଇଁ, ସିଂହ ପାଇଁ ପଞ୍ଚମ ବୃହସ୍ପତି ଥିଲା, ବୃହସ୍ପତି ଚଳନ ହେଇଗଲେ। ଏଣୁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ସିଂହ ରାଶି ଠାରୁ ଷଷ୍ଠ ଋଣ ରୋଗ ଶତ୍ରୁ ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ କାରକ ବୃହସ୍ପତି ନୀଚ ଅବସ୍ଥାରେ ଶନିଙ୍କ ସହିତ ଏକତ୍ରିତ ଭାବେ ଅବସ୍ଥାନ କରିଥିବା ଯୋଗୁଁ ନିଜ ଲୋକମାନେ ହିଁ ଶତ୍ରୁତା ଆଚରଣ କରିବେ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧ ସୃଷ୍ଟି କରି, ଚରିତ୍ର ସଂହାର କରି, ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ପ୍ରତିବନ୍ଧକ ସୃଷ୍ଟି କରିବେ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। When the God will for us, who can be against for us? ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଶାସକ ଦଳରେ ରହି ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ମ୍ୟାଚ୍ ଫିକ୍ସିଂରେ ମଧ୍ୟ ଯେଉଁ IPL, ଯେଉଁ ଆଜିକାଲି ଯେଉଁ ବ୍ୟାଟ୍ ଖେଳୁଛନ୍ତି ଆଜ୍ଞା, ଏମାନେ ସୁସମ୍ପର୍କ ରହିବ ଆଜ୍ଞା। ଯେହେତୁ ତ ଖରାପ ଅଛି, ପ୍ରଥମେ ବାଧାବିଘ୍ନ ସୃଷ୍ଟି ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ। ବଗଳାଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନାମ ବାଚମ ମୁଖମ ପଦମ ସ୍ତମ୍ଭେୟ ଜିହ୍ୱାମ କୀଳୟ କୀଳୟ ବୁଦ୍ଧିମ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା। ନିଶ୍ଚିତ ଭାବେ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ବାଧାବିଘ୍ନ ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ମନେ ପକାଇ ଦେଉଛି, ଦୁଃଖ କରନ୍ତୁ ନା। ପୋଷ୍ଟମର୍ଟମ ଡିସ୍କସନ୍ କରିବା ଉଚିତ ନୁହଁ, କିନ୍ତୁ ଭଲ ସମୟରେ ଉଦ୍ବାର୍ଜ ହେବା ଠିକ୍ ନୁହଁ, ଖରାପ ସମୟରେ ଭାଙ୍ଗି ପଡ଼ିବା ଠିକ୍ ନୁହଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। 2 ବର୍ଷ ହନ୍ତସନ୍ତ ହେଲା, ଆଉ କେତେ ହେବା ଆଜ୍ଞା? ଭଗବାନ ବୁଝିଲେ ଆପଣଙ୍କର ଦୁଃଖ। କନ୍ୟା ରାଶି ପାଇଁ ଯେଉଁ ନକ୍ଷତ୍ର ହଉ, 20/11/2020 ତାରିଖ ଦିନ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ 13 ମାସ ପାଇଁ ମକର ରାଶି ଗୃହକୁ ସଞ୍ଚାର କଲେ। ଫଳରେ ପଞ୍ଚମ ବୃହସ୍ପତି ହେଲା। ପଞ୍ଚମ ସ୍ଥାନ ହେଲା ପ୍ରତିଦ୍ୱନ୍ଦିତା, ପଞ୍ଚମ ହେଲା ସନ୍ତାନ ସନ୍ତତି, ପଞ୍ଚମ ହେଲା ପ୍ରଗତି, ଉନ୍ନତି, ପଦୋନ୍ନତି। ଏପରିକି ମାଙ୍ଗଳିକ କାର୍ଯ୍ୟ, ଗୁରୁ ଶୁଦ୍ଧି ନଥିଲେ କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। କାହିଁକିନା ଆମ ଶାସ୍ତ୍ର କହିଲା, ଗୁରୁ ଶୁଦ୍ଧି ହେଲା ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲା ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲା ଦିନ ଶୁଦ୍ଧି। ଏଣୁ ଯେହେତୁ କି ପଞ୍ଚମ ବୃହସ୍ପତି ଗୃହରେ ରହିଯାଇଥିବା ରକ୍ତ ସମ୍ପର୍କୀୟ ବା ଦୂର ସମ୍ପର୍କୀୟମାନଙ୍କର ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମାନବିକତା ଦୃଷ୍ଟିକୋଣରୁ ସକ୍ରିୟ ଭୂମିକା ଗ୍ରହଣ କରିବେ। ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7। ଆପଣଙ୍କ ଡିଏନ୍ଏରେ ଅଛି ଆଜ୍ଞା। କାହିଁକି କହିଲେ କଥା? ତୁଳନାତ୍ମକ ନିଷ୍ପତ୍ତି ନେବେ। ଯେଉଁମାନେ ଝିଅ ପିଲା, ପ୍ରମାଣିତ କରିବେ ଯେ ସେମାନେ ଦୁହିତା, ଦୁଇ କୂଳର ହିତ। ବାପ ଘରର ରକ୍ଷଣାବେକ୍ଷଣ ଦାୟିତ୍ୱ, ଶାଶୁ ଘରର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଗାଣିତିକ ହିସାବ ଅନୁଯାୟୀ ହିସାବ ନିକାଶ କରି ବ୍ୟୟ ମଧ୍ୟ କରିବେ। ତୁଳନାତ୍ମକ ନିଷ୍ପତ୍ତି ନେବା ଯୋଗୁଁ ଉଭୟ ପରିବାରର ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯଦିଓ ଚ ବୃହସ୍ପତି ଶନି ବିକ୍ରମ ସ୍ଥାନରେ, ଶୁଭ ସ୍ଥାନରେ ଗୁରୁ ଶନି ଯୋଗ ସୃଷ୍ଟି କରି ମକର ରାଶି ରହିଛନ୍ତି, କିନ୍ତୁ ଆପଣଙ୍କୁ ଭୟଭୀତ ଆଜ୍ଞା। ବିଛା ରାଶି ନା କହିବାର କଥା ହେଲେ ଅସୁବିଧାଟା କ'ଣ ନା ବିଛା ଆଜ୍ଞା, ବିଛା ପରି, ଆରେ ବିଛା ପରି ପ୍ରକୃତି କହିଲେ ଅନ୍ୟ ଶାସ୍ତ୍ର କହୁନାହାନ୍ତି। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ସଦାନନ୍ଦ ବୋଲି ନାଁ ଦେଇଥିବେ, ଦୁଃଖରେ ଦିନ କଟଉଥିବ। ଭିକାରୀ, 6ଟା ବିଲ୍ଡିଂର ମାଲିକ ହେଇଥିବ। ବିନୟ, ଉଗ୍ର ସ୍ୱଭାବ ହେଇଥିବ। ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ ନାଁ ଥିବ।
କିନ୍ତୁ ଦୋଦୁଲ୍ୟମାନ ପରିସ୍ଥିତି, ଅନ୍ୟ ପ୍ରତି ପ୍ରତିହିଂସା, କୂଟ କପଟରେ ଭରିପୁର ହୋଇଥିବ। ବିଛା ପାଇଁ ଡରିବେ କାହିଁକି? ସେ 16/8 ବିଶାଖା ବିଛା ହଉ, 17/1 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠା ବିଛା ହଉ, ଅତ୍ୟନ୍ତ ଉନ୍ନତ ଧରଣର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ସିଏ ବ୍ୟକ୍ତିବିଶେଷ ହୁଅନ୍ତୁ ବା ଅନୁଷ୍ଠାନ ହୁଅନ୍ତୁ, ଆପଣଙ୍କୁ ବ୍ୟକ୍ତି ନ କହିକି ଅନୁଷ୍ଠାନ ଭାବରେ ମଧ୍ୟ ପ୍ରଶଂସା କରିବାର ଷଷ୍ଠ ସୂଚନା ମିଳିବ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତାମାନଙ୍କର ଅଦଳ ବଦଳ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରଷାଢ଼। ଆରମ୍ଭରୁ କହୁଥିଲି, ନମ୍ରତା ନୀରବତା ଆପଣଙ୍କ ପାଇଁ ଦୁର୍ବଳତା ନାହିଁ ଆଜ୍ଞା, ବଦଳିଗଲା ଭାଷା ଆଜ୍ଞା, ପରିସ୍ଥିତି ଆଜ୍ଞା। 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ ଧନୁ, 21 ବାଇ, ଏଇ ଯେଉଁ ଧନୁ କଥା କହିଲି ସେଇ ଡାଇଲଗ୍, କିନ୍ତୁ ବୃହସ୍ପତି ଦ୍ୱିତୀୟ ପଳେଇଲେ 20/11/2020 ତାରିଖ ଦିନ ପଳେଇଲେ ମକର ରାଶି। ତେଣୁ ଧନୁ ରାଶି ପାଇଁ ଦ୍ୱିତୀୟ ସ୍ଥାନ ହେଲା ବାକ୍ ସିଦ୍ଧି, ଏଲୋକେନ୍ସ, ବାକ୍ୟର ଭାବର ବିନିମୟ। ଦ୍ୱିତୀୟ ହେଲା ଧନ, ଫାଇନାନ୍ସ। ଦ୍ୱିତୀୟ ହେଲା ଫ୍ୟାମିଲି, କୁଟୁମ୍ବ। ତେଣୁ ଯେହେତୁ କି ବୃହସ୍ପତି ଗୁରୁ ଶନି ଯୋଗ ସୃଷ୍ଟି କରିଛନ୍ତି, ସେଇ ନୀରବତା, ସେଇ ସରଳତା ଆଉ ଦୁର୍ବଳତା ନାହିଁ ଆଜ୍ଞା। ଜନପ୍ରିୟତାକୁ 100 ଗୁଣରେ ପରିବର୍ଦ୍ଧିତ କରିବ। ରାଜନୀତି କ୍ଷେତ୍ରରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା ପାଇଁ ଆଗରୁ ଘୋଷଣା କରିବେ। ଦେହ ମନ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବା ସଙ୍ଗେ ସଙ୍ଗେ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେଇ ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳସ୍ତର ସ୍ଥଳଚର, ଜଳରେ ରହିବେ ସ୍ଥଳରେ ରହିବେ। ତେଣୁ ମକର ରାଶି 21/10 ଉତ୍ତର ଷଡ଼ା ହଉ, 22 ବାଇ ଶ୍ରବଣା ହଉ, 23 ବାଇ ଧନିଷ୍ଠ, ଅତି ଦ୍ରୁତ ଆଜ୍ଞା। ଆପଣମାନେ ଚତୁର କହୁଛନ୍ତି, ମୁଁ ମୋ ଅନୁଭୂତିରୁ କହୁଛି ଦ୍ରୁତ ବୋଲି। ଦ୍ରୁତ କାହିଁକି କହିଲି ଆଜ୍ଞା? ଯେହେତୁ କି ଉଭୟଚର, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତିରେ ମଧ୍ୟ ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଅର୍ଥ ସମର୍ଥର କାରଣ ହେବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଆପଣଙ୍କର ଜନପ୍ରିୟତା, ଦକ୍ଷତାକୁ ଦେଖି କୌଣସି ପ୍ରାଦେଶିକ ଦଳ ବା ଜାତୀୟ ଦଳ ଆପଣଙ୍କୁ କର୍ମକର୍ତ୍ତା ଭାବେ ଗ୍ରହଣ କରି ଅଧିଷ୍ଠିତ ବି କରିବେ। ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଟିକଟ ମଧ୍ୟ ମିଳିବ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଚେୟାରମ୍ୟାନ, ଅଧ୍ୟକ୍ଷ ଭାବରେ ମନୋନୀତ କରି ଅବସ୍ଥାପିତ କରିବେ। ଦେହ ମନ ସୁସ୍ଥ ରହିବ। ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ବ୍ୟକ୍ତିଙ୍କର ଆମନ୍ତ୍ରଣ କ୍ରମେ କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ। ସାଢ଼େ ସତୀ ଶନି ନାହିଁ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିଛନ୍ତି। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଋଣ ପରିଶୋଧ କରିବା ପାଇଁ ବିଭିନ୍ନ ଉପାୟରେ ବାଣିଜ୍ୟ ବ୍ୟବସାୟ ମଧ୍ୟ କରିବେ। ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ଯେଉଁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ ତାର ପୁନରୁଦ୍ଧାର ହେବ। ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରି ଋଣ ପରିଶୋଧ କରି ଘରକୁ ଋଣମୁକ୍ତ ମଧ୍ୟ କରାଇବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ, ପୁରୋହିତ, ଉପଦେଷ୍ଟାଙ୍କ ସହିତ ବିଚାର ବିମର୍ଶ ରହିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରି ନିଜର ରାଶି ପ୍ରକାରେ କୁମ୍ଭ ରାଶି ପାଇଁ ଉପଯୁକ୍ତ ରଙ୍ଗ ବା ସଂଖ୍ୟା ପ୍ରକାରେ ନୂତନ ଗାଡ଼ି କ୍ରୟ କରି ପଞ୍ଜୀକରଣ ମଧ୍ୟ କରିବେ। ଏହା ବ୍ୟତୀତ ଅତ୍ୟାଧୁନିକ ଗୃହ ଉପକରଣ ଖରିଦ କଲେ ଆଜିର ଅମୃତବେଳା ମାହେନ୍ଦ୍ର ବେଳାରେ ତାର ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନାହିଁ କି, କହୁଛନ୍ତି ଲୋକ ପ୍ରବାଦ, ପ୍ରବାଦକୁ ବିଶ୍ୱାସ କରନ୍ତୁ ନା। କାହିଁକି ମୁଁ କହିଲି, ଧୀର ପାଣି କଥର ପାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। ଦୁଇଟା ଯାକ ବିରୋଧାତ୍ମକ। ଆଇନଗତ ଭାବେ କହିବି, justice delayed justice denied, justice hurried justice buried. କେଉଁଟା ଠିକ୍ ଆଜ୍ଞା? ତେଣୁକରି ଯେଉଁମାନେ ଆପଣଙ୍କୁ କହୁଛନ୍ତି ମାଛ କାର ନ ଖାଇ ଜଗତ ବୈରୀ, ଆଜ୍ଞା ମାଛର ତ କାହାର ଅନିଷ୍ଟ କରୁନି, ଆମେ ସବୁ ହଇରାଣ କାହିଁକି ହେବା ଆଜ୍ଞା? ଆପଣଙ୍କର ଭୁଲ ଚିନ୍ତାଧାରା, ଦୂରଦୃଷ୍ଟିର ଅଭାବ। ଯଦି ମାଛ ଜଳ ଭିତରେ ରହି ତୃଷା, ତାକୁ ଶୋଷ ହୁଏ ନାଇଁ ଆଜ୍ଞା। ସେମିତି ଆପଣ ଘରେ ଦିଅଁ ଦେବତାଙ୍କୁ ପୂଜା କରୁଛନ୍ତି, ହୃଦୟ ଭିତରେ ଭଗବାନ ଅଛନ୍ତି, ତୀର୍ଥ ଯାଇକି ଭଗବାନଙ୍କୁ ଖୋଜିବେ ଆଜ୍ଞା? ପାଣି ଭିତରେ ମାଛ ରହିକି ତୃଷା ହେଲା ପରେ। ଏଣୁ ମୀନ ରାଶି ପାଇଁ 25/12 ପୂର୍ବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଅତ୍ୟନ୍ତ ଶୁଭ ସମୟ। ଆଜିର କଥା ନାହିଁ ଆଜ୍ଞା, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଅର୍ଥ ବହୁମାତ୍ରାରେ ଉପାର୍ଜନ କରିବେ, ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ବର୍ତ୍ତମାନର ଆକାଶ ଛୁଆଁ ଦରଦାମକୁ ଦେଖି ଅଧିକ ଉପାର୍ଜନ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ। ଏପରିକି ପାର୍ଟନରସିପ୍ did ଆଜି ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।